ଛତର ପ୍ରାଥମିକ କୃଷି ସମବାୟ ସମିତିରେ ନାମାଙ୍କନ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ। ପ୍ରାଥମିକ କୃଷି ସମବାୟ ସମିତିର ବୋର୍ଡ ସଭ୍ୟ ସଭ୍ୟା ପଦବୀ ନେଇ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ସମିତିଗୁଡ଼ିକର ଭୋଟର ତାଲିକା, ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ଭୋଟରଙ୍କୁ ବିଭାଜନ ଏବଂ ନାମାଙ୍କନ ନେଇ ବିଭିନ୍ନ ଅଭିଯୋଗ ଉଠୁଛି। ଏହି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଛତର ସମିତିରେ ସମବାୟ ସମିତି ବିଭାଗୀୟ ଉପବିଧି ବାହାରେ ଭୋଟର ତାଲିକା, 15 ଗୋଟି ଜୋନ୍ରେ ଭୋଟର ଅନ୍ତର୍ଭୁକ୍ତୀକରଣ, ନାମାଙ୍କନ ଏବଂ ପ୍ରାର୍ଥୀତ୍ୱ କାଏମ ନେଇ ଅଭିଯୋଗ ହେଉଛି। ସମିତିର ଚୂଡ଼ାନ୍ତ କାଏମ ପ୍ରାର୍ଥୀ ତାଲିକା ଘୋଷଣା ପରେ ଦାୟିତ୍ୱ ନ୍ୟସ୍ତ ନିର୍ବାଚନ ଅଧିକାରୀଙ୍କ ଚଞ୍ଚକତା ବିରୋଧରେ ଉଦୟ କୁମାର ସାହୁ ଜିଲ୍ଲାପାଳ ଏବଂ ସମବାୟ ସମିତି ସହକାରୀ ନିବନ୍ଧକ କେନ୍ଦ୍ରାପଡ଼ା ନିକଟରେ ଅଭିଯୋଗ କରିଛନ୍ତି। ସମିତିର 11 ନମ୍ବର ଜୋନ୍ରେ 9 ଜଣ ଭୋଟର ଥିବାବେଳେ ତାଲିକାର କ୍ରମିକ ନମ୍ବର 4 ଭୋଟର ସଞ୍ଜୟ ପ୍ରଧାନ, ଉର୍ମିଳା ସାହୁ ଏବଂ ପ୍ରେମଲତା ଭୋଳ 2 ଜଣ ପ୍ରାର୍ଥୀଙ୍କର ପ୍ରସ୍ତାବକ ଅଛନ୍ତି। ଉପବିଧି ବାହାରେ ନିର୍ବାଚନ ଅଧିକାରୀ ଉଭୟଙ୍କ ପ୍ରାର୍ଥୀତ୍ୱ କାଏମ ନେଇ ଅଭିଯୋଗ କରି ସୁଫଳ ନ ପାଇବାରୁ ସୋମବାର ଦିନ ଛତର ସମିତି ପରିସରରେ ଅଭିଯୋଗକାରୀମାନେ ଆମରଣ ଅନଶନରେ ବସିଛନ୍ତି। ଉପରିସ୍ଥ ଅଧିକାରୀମାନେ ନିର୍ବାଚନ ଅଧିକାରୀଙ୍କ ଚଞ୍ଚକତାକୁ ଘଣ୍ଟ ଘୋଡ଼ାଉଥିବା କଥା ଅଭିଯୋଗକାରୀ କୁହନ୍ତି। ସନ୍ଧ୍ୟା ସୁଦ୍ଧା ଅନଶନକାରୀଙ୍କ ନିକଟରେ କେହି ବି ଅଧିକାରୀ ପହଞ୍ଚି ନଥିବା ବେଳେ ସମିତି କର୍ମଚାରୀମାନେ କାର୍ଯ୍ୟାଳୟରେ ତାଲା ପକାଇ ଚାଲିଥିବାର ଅନଶନକାରୀ କହିଛନ୍ତି। ଆହୁରି ମଧ୍ୟ 12, 13 ଏବଂ 14 ନମ୍ବର ଜୋନ୍ରେ ମହିଳା ଏବଂ ପୁରୁଷ ଭୋଟର ପଦବୀ ସଂରକ୍ଷଣ ନେଇ ପ୍ରଶ୍ନ ଉଠାଉଛନ୍ତି ଅଭିଯୋଗକାରୀ। ତେବେ ଦେଖିବାକୁ ଖାଲି ବାକି ରହିଲା, ସମିତିର 11 ନମ୍ବର ଜୋନ୍ର 2 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ କାହାର ପ୍ରାର୍ଥୀତ୍ୱକୁ ବିଭାଗୀୟ ଅଧିକାରୀ ନାକଚ କରୁଛନ୍ତି।
ଆଜ୍ଞା, ଯେଉଁ ନିର୍ବାଚନ ଚାଲିଛି ଆମ ସୋସାଇଟିରେ, ତାହା ବେଆଇନ ଭାବରେ କରାଯାଉଛି। ଜୋନ୍ ଲିଷ୍ଟ ଠିକ୍ ଭାବରେ ହେଇନାହିଁ, ଭୋଟର ତାଲିକା ଠିକ୍ ଭାବରେ ହେଇନାହିଁ ଏବଂ ଅଫିସରମାନଙ୍କ ମନମୁଖୀରେ ସେ କାର୍ଯ୍ୟ ଚାଲିଛି। ଏଇ କାରଣ ବିରୁଦ୍ଧରେ, ଏଇ କାର୍ଯ୍ୟ ଯୋଗୁଁ ତାଙ୍କ ବିରୁଦ୍ଧରେ ଆମେ ଆଜି ଅନଶନ କରିଛୁ।
ମୋ ନାଁ ସୁଭାଷ ଚନ୍ଦ୍ର ପ୍ରଧାନ, ଛତର ସେବା ସମବାୟ ସମ୍ପାଦକ। ଆଜ୍ଞା।
ସାଧାରଣ ସମ୍ପାଦକ।
ସମ୍ପାଦକ।
ଆଜି ଧାରଣାରେ ବସିଛନ୍ତି ସେମାନେ, କ'ଣ ସବୁ?
ଯେଉଁମାନେ ଧାରଣାରେ ବସିଛନ୍ତି, ମୁଁ ବି ସେ ବାବଦରେ କିଛି ଜାଣିନି। ଇଲେକ୍ସନ୍ ମ୍ୟାଟର ମୁଁ ଶୁଣିବାକୁ ପାଉଛି, ଇଲେକ୍ସନ୍ ମ୍ୟାଟରରେ ସେମାନେ ବସିଛନ୍ତି। ତାଙ୍କର ଜୋନର ଅସୁବିଧା ହେଇଛି ବୋଲି ସେମାନେ ବସିଛନ୍ତି।
ଆପଣ ଏ ବିଷୟରେ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କୁ
ମୁଁ ଆମ ଉପର ଅଫିସରଙ୍କୁ ଜଣେଇଛି, ସେ ଯାହା ନିଷ୍ପତ୍ତି ନେବେ।
ଆପଣ ଏ ବାବଦରେ କିଛି କହିପାରିବେନି?
ମୁଁ ଏ ବାବଦରେ କିଛି କହିପାରିବିନି।
କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।